ଟିଟିଲାଗଡ଼ନେ ଆଜି ଗୋଟେ ଯୁବ ମୋର୍ଚ୍ଚାର ଗୋଟେ ଯୁବ ସମ୍ମିଳନୀ ଆୟୋଜିତ ହେଇଥିଲା। ଏ ସମ୍ମିଳନୀ ଥି ଆମର ଟିଟିଲାଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାନୁ ବହୁତ ହି ତାର ମାନେ ଯୁବ ଶକ୍ତି ଏକାଠି ହେଇଥିଲେ ଆଉ ବିଜେପିକେ ମଜବୁତ କରବାର୍ ଲାଗି, ବିଜେପିକେ ଆଗାମୀ ଦିନରେ ପଞ୍ଚାୟତ ଆଉ ELB ନିର୍ବାଚନ ଥି କେନ୍ତା ବିଜୟ କର୍ମା, ଏଇ ଦିଗରେ ଚିନ୍ତା କରିକି ସବୁ ଯୁବବର୍ଗ ଏକାଠି ହେଇଥିଲେ। ଆଉ ଆଜି ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବିଷୟରେ ଆମେ ଚର୍ଚ୍ଚା କଲୁ। ପାର୍ଟିର ଯେନ୍ ଡିଜିଟାଲ ଲର୍ଣ୍ଣିଂ ପ୍ରୋଗ୍ରାମ, ଇହାଦେ ଯେନ୍ ଅଭିଯାନ ଚାଲିଛି, ସେ ପ୍ରୋଗ୍ରାମ ବିଷୟରେ ଆମେ ଡିସ୍କସନ୍ ଇନ କଲୁ ଏବଂ ତାର ବି ଦାୟିତ୍ୱ ବଣ୍ଟନ ହେଲା। ଅର୍ଗାନାଇଜେସନାଲ ବୈଠକ ଥିଲା ଏବଂ ଯେନ୍ତା ଆମର ପାର୍ଟିର ଯେନ୍ ମୂଳ ସ୍ୱରୂପ ଥିଲା ଜନସଂଘ, ତାର ଯେନ୍ ପ୍ରତିଷ୍ଠାତା ଥିଲେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ, ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ଆଜି ଆଲୋଚନା ଆଉ ନୂଆ ପିଢ଼ିକେ ଜଣାବାର୍ ଲାଗି ଗୋଟେ ସୁଯୋଗ ମିଳିଲା। ଆଉ କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ, ମାନେ ବହୁତ ଉତ୍ସାହ ଅଛନ୍ ଏନ। ଯେନ୍ ଉତ୍ସାହ ତାଙ୍କର ଭିତରେ ଦେଖିବାକେ ମିଳିଲା, ଏଟା ସାବ୍ୟସ୍ତ କରୁଛି କି ଯେନ୍ ବଲାଙ୍ଗୀର ମାଟି ନବୀନ ପଟ୍ଟନାୟକ ଯେତ୍କି ବେଲେ ମୁଖ୍ୟମନ୍ତ୍ରୀ ଥିଲେ, ଅଜୟ ଥିଲେ, ଯାହାକେ ହରେଇଥିଲେ, ସେ ବଲାଙ୍ଗୀର ମାଟି ବିଜେପିକେ ଆହୁରି ମଜବୁତ କରିବ ଆଉ ଆଗାମୀ ଦିନରେ ପଞ୍ଚାୟତ ଆଉ ELB election ଆମେ ଏନ ମୂଲପୋଛ କରମୁ, ବିଜେପି ଜିତମା, ଏଟାର ଗୋଟେ ସ୍ପଷ୍ଟ ସଂକେତ ମିଳିଛି।
ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଟିଟିଲାଗଡ଼ ତରଫରୁ ଟିଟିଲାଗଡ଼ ଗୋଟେ ବିରାଟ ଯୁବ ସମ୍ମିଳନୀ ରଖାହେଇଥିଲା ଏବଂ ଏଥିରେ ଆମ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଶ୍ରୀ ଅଭିଳାଷ ପଣ୍ଡା ମହୋଦୟ ଯୋଗଦାନ କରିଥିଲେ ଏବଂ ତାଙ୍କୁ ସ୍ୱାଗତରେ ଆଜି ଟିଟିଲାଗଡ଼ରେ ଗୋଟେ ବିରାଟ ବାଇକ୍ ଶୋଭାଯାତ୍ରା ହେଇଥିଲା, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ଯୁବପିଢ଼ି ସାମିଲ ହେଇଥିଲେ। ଏବଂ ଆମ ଲକ୍ଷ୍ୟ ରହିଛି ଆଗାମୀ ଦିନରେ ଆମର ଏ ସଂଗଠନକେ ତୃଣମୂଳ ସ୍ତରରେ ପହଞ୍ଚାବାର ଲାଗି ଏବଂ ସରକାରଙ୍କର ଯେନ୍ 2 ବର୍ଷ ପୂର୍ତ୍ତି ହେଇছে, ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକେ ବି ଗ୍ରାମାଞ୍ଚଳରେ ଯେଉଁମାନେ ନିଡ଼ି ଅଛନ୍ତି ସେମାନଙ୍କ ତକ ପହଞ୍ଚାଇବା ଲାଗି ଆଜି ଆମ ନିଷ୍ପତ୍ତି ଗ୍ରହଣ ହେଇଛି।